ସଟ୍ଡାଉନ୍ ପାଇଁ ପୋଲିସ ପେଟ୍ରୋଲିଂ ବେଳେ ଫେରାର ଅଭିଯୁକ୍ତକୁ ଧରିଲା ପୋଲିସ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନ ସଟ୍ଡାଉନ୍ ଥିବା ବେଳେ ଗୋପାଳପୁର ବଜାରରେ ପୋଲିସର କଡ଼ାକଡ଼ି ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଫେରାର ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି, ସାରଙ୍ଗପୁର ଗ୍ରାମର ଶମ୍ଭୁନାଥ ପାତ୍ରଙ୍କ ପୁଅ କାଳନ୍ଦୀ ପାତ୍ର ନିକଟସ୍ଥ ବିଷ୍ଣୁପୁର ଗ୍ରାମର ଜଣେ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରି ଅନ୍ୟ ରାଜ୍ୟକୁ ନେଇ ପଳାଇଥିଲା। ମାତ୍ର ଲକଡାଉନ ଥିବାରୁ ଘରକୁ ଉଭୟ ପଳାଇ ଆସିଥିବା ବେଳେ ନାବାଳିକା ପିତାଙ୍କ ଅଭିଯୋଗ ଆଧାରରେ ଏକ ମକଦ୍ଦମା ରୁଜୁ ହୋଇଥିଲା। ଆଜି କାଳନ୍ଦୀ ଗୋପାଳପୁର ବଜାରରେ ବୁଲୁଥିବା ବେଳେ ପୋଲିସ ଗିରଫ କରିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.